ବନ୍ଦେ ଗୁରୁଚରଣାରବିନ୍ଦମ୍। ନମୋ ନମଃ। ଶୁଭମସ୍ତୁ। ପ୍ରଗତି ପ୍ରଭା ପ୍ରାଙ୍ଗଣକୁ ସ୍ୱାଗତ। ପ୍ରଗତି ଆତ୍ମାର, ପ୍ରଗତି ପ୍ରାଣର, ପ୍ରଭା ଜ୍ଞାନର। ପୃଥିବୀ ପୃଷ୍ଠରେ କାଳଗର୍ଭରେ ସବୁକିଛି ସମୟକ୍ରମେ ବିଲୀନ ହୁଏ। ଯେଉଁମାନେ ଅନ୍ୟର ହିତରେ ତ୍ୟାଗ କରିପାରନ୍ତି, ଅନନ୍ତ କାଳ ପର୍ଯ୍ୟନ୍ତ ସେମାନଙ୍କ ଯଶ, ସେମାନଙ୍କ କୀର୍ତ୍ତି ଜୀବିତ ରହେ। ତେଣୁ କୁହାଯାଇଛି, ପରୋପକାରାର୍ଥେ ମିଦಂ ଶରୀରମ୍। ଅର୍ଥାତ୍ ବିଭୁଦତ୍ତ ଏହି ଶରୀର ପରର ଉପକାର ନିମିତ୍ତ ଉଦ୍ଦିଷ୍ଟ। ଏହି ମର୍ମରେ ସଂସ୍କୃତ ଲୌକିକ ସାହିତ୍ୟ ବାଙ୍ମୟରୁ ଏକ ସାରଗର୍ଭକ ନୀତିପୂର୍ଣ୍ଣ କଥା ଉପସ୍ଥାପନ କରୁଛୁ। ଏକଦା ବୋଧିସତ୍ତ୍ୱ ବ୍ରାହ୍ମଣ କୂଳରେ ଜନ୍ମ ହେଲେ। ସେ ଅତ୍ୟନ୍ତ ମେଧାବୀ ଓ ଜ୍ଞାନୀ ଥିଲେ। ଅଳ୍ପ ସମୟ ମଧ୍ୟରେ ସମସ୍ତ ବିଦ୍ୟା ଅଧ୍ୟୟନ କଲେ। ବିଦ୍ୟା ଅଧ୍ୟୟନ ପରେ ବୈରାଗ୍ୟ ବ୍ରତ ଧାରଣ କରି ବାନପ୍ରସ୍ଥ କଲେ। ବନରେ ବୁଲୁ ବୁଲୁ ପର୍ବତ ଗୁମ୍ଫାରେ ଏକ ବାଘୁଣୀକୁ ଦେଖିଲେ। ତତ୍କ୍ଷଣ ବାଘୁଣୀଟି ଶାବକଗୁଡ଼ିକୁ ଜନ୍ମ ଦେଇଥିଲା। ବାଘୁଣୀଟି ଖାଦ୍ୟ ସଂଗ୍ରହ ପାଇଁ ଅସମର୍ଥ ଥିଲା ଏବଂ କ୍ଷୁଧାରେ ବ୍ୟାକୁଳିତ ମଧ୍ୟ। ସାଧନାରେ ଚରମ ସିଦ୍ଧି ଲାଭ କରିଥିବା ବୋଧିସତ୍ତ୍ୱ ତାର ବ୍ୟାକୁଳତାକୁ ବୁଝିପାରିଲେ। ସେ ଚିନ୍ତା କଲେ, ଆହା, ଏ ଜୀବନର କି ଦୁଃଖ! ଏଠାରେ କିଏ ବା ଖାଦ୍ୟ ଦେବ? ଖାଦ୍ୟ ବିନା ବାଘୁଣୀଟି ନିଶ୍ଚୟ ମରିଯିବ। ମୋର ଏହି ଅନିତ୍ୟ ଶରୀର ବୃଥା ହେବ। ମୋର ଏହି ଶରୀର ଦ୍ୱାରା ବାଘୁଣୀର ଜୀବନ ରକ୍ଷା କରିବି। ଏହିଭଳି ଚିନ୍ତା କରି ସେ ବାଘୁଣୀ ନିକଟକୁ ଗଲେ। ନିଜର ସାଧନା ବଳରେ ସ୍ଥୂଳ ଶରୀରକୁ ତ୍ୟାଗ କରି ଅମର ଧାମକୁ ଚାଲିଗଲେ। ବାଘୁଣୀଟି ତାଙ୍କ ସ୍ଥୂଳ ଶରୀରକୁ ଖାଇ ତୃପ୍ତ ହେଲା। ବାଘୁଣୀ ଓ ତା ଶାବକମାନଙ୍କର ଜୀବନ ରକ୍ଷା ହେଲା। ଏହିଭଳି ଭଗବାନ ବୁଦ୍ଧ ପର ନିମିତ୍ତ 100 ଥର ନିଜ ଶରୀର ତ୍ୟାଗ କରିଛନ୍ତି। ତେଣୁ କୁହାଯାଇଛି, ଧନାନି ଜୀବିତಂ ଚୈବ ପରାର୍ଥେ ପ୍ରାଜ୍ଞ ଉତ୍ସୃଜେତ୍, ସନ୍ନିମିତ୍ତେ ବରଂ ତ୍ୟାଗଃ ବିନାଶେ ନିୟତେ ସତି। ଅର୍ଥାତ୍ ସମସ୍ତ ପାର୍ଥିବ ପଦାର୍ଥ କ୍ଷୟଶୀଳ, ସମୟକ୍ରମେ ନିଶ୍ଚିତ ହିଁ ବିନାଶ ହେବ। ତେଣୁ ପ୍ରାଜ୍ଞ ଅର୍ଥାତ୍ ଜ୍ଞାନୀମାନେ ପର ହିତ ନିମିତ୍ତ ନିଜର ଧନ, ଜୀବନ ଆଦି ପାର୍ଥିବ ବସ୍ତୁକୁ ଉତ୍ସର୍ଗ କରିଥାନ୍ତି। ଅନନ୍ତ କାଳ ପର୍ଯ୍ୟନ୍ତ ଯଶ ଦେହରେ ଜୀବିତ ରହନ୍ତି। ସମସ୍ତଙ୍କ ପ୍ରତି ଉଦାର ଭାବନା ରଖନ୍ତୁ। ଆବଶ୍ୟକ ଥିବା କୌଣସି ପ୍ରାଣୀର ଉପକାର କରି ଦେଖନ୍ତୁ, ଛୋଟିଆ ସାହାଯ୍ୟ କରି ଦେଖନ୍ତୁ, କେତେ ଆତ୍ମସନ୍ତୋଷ ମିଳୁଛି। ଶୁଭ ପଥର ପଥିକ ହୁଅନ୍ତୁ, ଶୁଭ କର୍ମ କରନ୍ତୁ। ଶୁଭ ପଥେ ବିଭୁ କରିବେ ମଙ୍ଗଳ, ଶୁଭ କର୍ମେ ହେବ ଜୀବନ ସଫଳ। କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜି ପାଇଁ ଏତିକି, ଧନ୍ୟବାଦ। ସର୍ବେ ଭବନ୍ତୁ ସୁଖିନଃ।